Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବେରୋଜଗାରମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଅଟଳ ବୀମିତ କଲ୍ୟାଣ ଯୋଜନାରେ ମିଳିବ ସହାୟତା। ବେରୋଜଗାରମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଇଏମ୍ଆଇସି ସଦସ୍ୟ ଥିବା କୌଣସି ବ୍ୟକ୍ତି ଚାକିରି ହରାଇଥିଲେ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ନିକଟରେ ସମ୍ପ୍ରସାରିତ ଅଟଳ ବୀମିତ କଲ୍ୟାଣ ଯୋଜନା ଅନ୍ତର୍ଗତ ଚାକିରି ହରାଇଥିବା କର୍ମଚାରୀମାନେ ସହାୟତା ପାଇବା ଲାଗି ଆବେଦନ ଦାଖଲ କରିବା ନିମନ୍ତେ ଇଏସ୍ଆଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ସହାୟତା ପାଇବା ଲାଗି ଅନଲାଇନ୍ www.esic.in ୱେବସାଇଟ୍ରେ ଆବେଦନ ଦାଖଲ କରାଯାଇପାରିବ। ତେବେ ଏହା ସହିତ ଆବେଦନକାରୀ ଏକ ସତ୍ୟପାଠ ଓ ଆଧାର କାର୍ଡ଼ ଓ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଫଟୋକପି ସହିତ ଅଧିକୃତ ଇଏସ୍ଆଇସି ଶାଖା କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବରେ କିମ୍ବା ଡାକ ଯୋଗେ ସେମାନଙ୍କର ଆବେଦନ ଦାଖଲ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, 20 ତାରିଖରେ ଆସୁଛି ଆଉ ଏକ ଲଘୁଚାପ, 13 ଜିଲ୍ଲାକୁ ସତର୍କ ସୂଚନା। ଆସନ୍ତା 20 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 22 ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ ଆଜି ଏହି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା। ତେଣୁ 20 ତାରିଖରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। କେହି ମତ୍ସ୍ୟଜୀବୀ ସମୁଦ୍ରରେ ଥିଲେ 20 ସୁଦ୍ଧା ଫେରିଆସିବାକୁ କୁହାଯାଇଛି। ତେବେ କିଛି ଦିନ ତଳେ ଲଘୁଚାପ ପ୍ରଭାବରେ ଓଡ଼ିଶାର ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଥିଲା। ଏପରିକି କଚ୍ଚା ଘରଗୁଡ଼ିକ ଭାଙ୍ଗିଥିଲା। ଏହା କ୍ଷୟକ୍ଷତି ଆକଳନ କରିବା ପାଇଁ ଗତକାଲି କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିଛନ୍ତି। ସେମାନେ 2 ଦିନ ଧରି ବିଭିନ୍ନ ବନ୍ୟା ଅଞ୍ଚଳ ବୁଲି କ୍ଷୟକ୍ଷତି ଆକଳନ କରିବା ପରେ ଗତକାଲି ସନ୍ଧ୍ୟାବେଳେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆର୍ଥିକ ପୁନରୁଦ୍ଧାର ପାଇଁ ଲାଗିପାରେ 5 ବର୍ଷ। କରୋନା ମହାମାରୀ ପ୍ରଭାବ ଯୋଗୁଁ ସାରା ବିଶ୍ୱ ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଛି। ବିଶ୍ୱ ବଜାରର ଆର୍ଥିକ ପୁନରୁଦ୍ଧାର ଲାଗି ଅନ୍ତତଃ ପକ୍ଷେ 5 ବର୍ଷ ସମୟ ଲାଗିପାରେ ବୋଲି ବିଶ୍ୱ ବ୍ୟାଙ୍କ ମୁଖ୍ୟ ଅର୍ଥନୀତିଜ୍ଞ କାରମେନ୍ ହେର୍ନାଟ ଗୁରୁବାର ମତ ରଖିଛନ୍ତି। କରୋନାକୁ ନିୟନ୍ତ୍ରଣ କରିବା ଲାଗି ସାରା ବିଶ୍ୱରେ କଟକଣା ଲାଗୁ ହୋଇଛି। ଏହାକୁ କିଛି ଦେଶ ପର୍ଯ୍ୟାୟ ଭିତ୍ତିରେ ଉଠାଣ କରୁଛନ୍ତି। ମାତ୍ର ବଜାରର ଭଲ ଅବସ୍ଥା ଫେରିବା ଲାଗି 5 ବର୍ଷ ସମୟ ଲାଗିପାରେ ବୋଲି ସେ ମାଡ୍ରିଡରେ ଅନୁଷ୍ଠିତ ଏକ ଭର୍ଚୁଆଲ କନଫରେନ୍ସରେ ଏଭଳି ମତ ପ୍ରକାଶ କରିଛନ୍ତି। ତେଣୁ ସେ କହିଛନ୍ତି, ମହାମାରୀ ଜନିତ ମାନ୍ଦାବସ୍ଥା ଯୋଗୁଁ ବିଶ୍ୱର ଅର୍ଥ ବ୍ୟବସ୍ଥାଗୁଡ଼ିକ ଅନେକ ଚାପର ସମ୍ମୁଖୀନ ହେବ। ତେବେ କେତେକ ଦେଶରେ ଏହି ମାନ୍ଦାବସ୍ଥା ଅଧିକ ଉତ୍କଟ ହେବା ସହିତ ଅଧିକ ସମୟ ମଧ୍ୟ ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାମସଙ୍ଗ ସ୍ମାର୍ଟଫୋନ୍ ଆସିଲା ନୂଆ ସୁରକ୍ଷା ଫିଚର। ପ୍ରମୁଖ ସ୍ମାର୍ଟଫୋନ୍ ବ୍ରାଣ୍ଡ ସାମସଙ୍ଗ ପକ୍ଷରୁ ଫୋନ୍ର ପ୍ରାଇଭେସି ଓ ସୁରକ୍ଷା ବୃଦ୍ଧି ଲାଗି ଏକ ଫିଚର ଆଲ୍ଟ ଜେଡ୍ ଲାଇଭ୍ ପ୍ରାଇଭେଟ୍ ମୋଡ୍ରେ ଶୁଭାରମ୍ଭ କରାଯାଇଛି। ଏହା ଜରିଆରେ ସ୍ମାର୍ଟଫୋନ୍ର ପ୍ରାଇଭେସି ସ୍ତର ବୃଦ୍ଧି ସହିତ ସୁରକ୍ଷା ମଧ୍ୟ ମିଳିପାରିବ। ସାମସଙ୍ଗ ସ୍ମାର୍ଟଫୋନ୍ ୟୁଜରମାନେ କେବଳ ପାୱାର କିରେ ଡବଲ କ୍ଲିକ୍ କରି ନର୍ମାଲ ଓ ପ୍ରାଇଭେଟ୍ ମୋଡ୍କୁ ସୁଇଚ୍ କରିପାରିବେ। ତେବେ ଏହାଫଳରେ ଅନ୍ ଡିଭାଇସ୍ ଏଆଇ ଫଙ୍କସନ୍ ଦକ୍ଷତା ସହିତ ପ୍ରାଇଭେଟ୍ କଣ୍ଟେଣ୍ଟକୁ ମଧ୍ୟ ସୁରକ୍ଷିତ ଫୋଲ୍ଡରକୁ ସ୍ଥାନାନ୍ତରିତ କରିଥାଏ। ଆଲ୍ଟ ଜେଡ୍ ଲାଇଭ୍ ଫିଚର ଜରିଆରେ ଗ୍ୟାଲାକ୍ସି ଏ51ର ନୂଆ ଓ ପୁରୁଣା ଗ୍ରାହକମାନଙ୍କ ପାଇଁ ଅଗଷ୍ଟରୁ ସଫ୍ଟୱେୟାର ଅପଡେଟ୍ ମାଧ୍ୟମରେ ଏହି ସୁବିଧା ଉପଲବ୍ଧ ହେଉଛି। ତେବେ ଏ ସମ୍ପର୍କରେ ସାମସଙ୍ଗ ଇଣ୍ଡିଆର ମୋବାଇଲ ବିଜନେସ୍ ବରିଷ୍ଠ ନିର୍ଦ୍ଦେଶକ ମାନୁ ଶର୍ମା କହିଛନ୍ତି, ଏକ ନୂତନ ଇଣ୍ଟେଲିଜେଣ୍ଟ ଫିଚରକୁ ଗ୍ରାହକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ ଏଭଳି ଏକ ଫିଚରର ବିକାଶ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 3 ଦିନରେ ପ୍ରଥମ ଥର କମିଲା ସୁନା ଓ ରୂପା ଦର, 10 ଗ୍ରାମକୁ ରହିଛି କେତେ ଟଙ୍କା, ଆସନ୍ତୁ ଜାଣିନେବା। ବିଶ୍ୱ ବଜାରର ପରେ ଗତକାଲି ଭାରତରେ ସୁନା ଓ ରୂପାର ମୂଲ୍ୟ ମଧ୍ୟ ବହୁ ପରିମାଣରେ ହ୍ରାସ ପାଇଛି। ଏମ୍ସିଏକ୍ସରେ ସୁନାର ଫ୍ୟୁଚର 0.85% ହ୍ରାସ ପାଇ 51,351 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଛି। ତେବେ ସେହିଭଳି ରୂପାର ଫ୍ୟୁଚର 1.4% ଖସି 67,798 ଟଙ୍କା ପ୍ରତି କିଲୋଗ୍ରାମ ଆସିଯାଇଛି। ତେବେ ପୂର୍ବଥର ସୁନାରେ 0.1% ବୃଦ୍ଧି ଦେଖିବାକୁ ମିଳିଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୁଧବାର ଏକ କାର୍ଯ୍ୟକ୍ରମରେ କହିଥିଲେ, ଆର୍ଥିକ ସୁଧାରର ସମ୍ଭାବନାରୁ ଅଗଷ୍ଟ 2020ର ପ୍ରଥମ ସପ୍ତାହରେ ଉଚ୍ଚ ସ୍ତରରେ ପହଞ୍ଚିବା ପରେ ଦେଶରେ ସୁନାର ଦାମ ମଧ୍ୟ ହ୍ରାସ ପାଉଛି। ତେବେ କୁହାଯାଉଛି ଯେ ବିଶ୍ୱ ବଜାରରେ ଡଲାର ମୂଲ୍ୟ ବୃଦ୍ଧି ପାଇବା କାରଣରୁ ସୁନାର ମୂଲ୍ୟ ହ୍ରାସ ପାଉଛି। ଫେଡେରାଲ ରିଜର୍ଭ ଦ୍ୱାରା ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ସୁଧହାର ଶୂନ ପାଖରେ ରଖିବାର ନିଷ୍ପତ୍ତି ଓ ବିଶ୍ୱ ଆର୍ଥିକ ପୁନରୁଦ୍ଧାରକୁ ନେଇ ଚିନ୍ତାଧାରା ପାଇଁ ନିମ୍ନ ସ୍ତରରେ ସୁନାକୁ ସମର୍ଥନ ମିଳିଛି। ତା ପରବର୍ତ୍ତୀ ବଡ଼ ଖବରଟି ହେଉଛି, କରୋନାର ଆସିଲା ନୂଆ ଲକ୍ଷଣ, ଜ୍ୱର ନହେଲେ ବି ହୋଇପାରେ କରୋନା। ସାମାନ୍ୟ କାଶ ଓ ପତଳା ଝାଡ଼ା ଧଇଁସଇଁ ହେଲେ ପରୀକ୍ଷା କରାଇ ନେବାକୁ ଡାକ୍ତର ଦେଲେ ପରାମର୍ଶ। କରୋନାର ଜ୍ୱର ନଥିଲେ ବି ହୋଇପାରେ କରୋନା। ଅର୍ଥାତ୍ ଆପଣଙ୍କୁ ଜ୍ୱର ନଥିବ, ତେବେ ବି ଆପଣଙ୍କଠାରେ କରୋନା ଭୂତାଣୁ ଥାଇପାରେ। ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ଧଇଁସଇଁ ହେଲେ, ସାମାନ୍ୟ କାଶ ହେଲେ ଓ ପତଳା ଝାଡ଼ା ହେଲେ ପରୀକ୍ଷା କରାଇ ନେବା ଆବଶ୍ୟକ। ବର୍ତ୍ତମାନ ଲକ୍ଷଣରେ ଜ୍ୱର ଆସୁନାହିଁ, କିନ୍ତୁ ଏଭଳି ଲକ୍ଷଣ ଦେଖାଯାଉଛି।
ତେଣୁ ଧଇଁସଇଁ ଲାଗିଲେ ଏବଂ ପତଳା ଝାଡ଼ା ହେଲେ ପରୀକ୍ଷା କରାଇ ନେବା ସହିତ ଆଇସୋଲେସନ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ଶୀର୍ଷ ଅତିକ୍ରମ କରିସାରିଲାଣି କରୋନା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆୟକର ଦାତାଙ୍କୁ ଝଟକା, ଆୟ କମ୍ ଥିଲେ ବି ଏଣିକି ଭରିବାକୁ ହେବ ଟ୍ୟାକ୍ସ। ଯେଉଁମାନଙ୍କର ଆୟ ଓ ବ୍ୟୟ ମଧ୍ୟରେ କୌଣସି ମେଳ ନଥିବା ବା ଯେଉଁମାନଙ୍କ ଲଗାତାର ଭାବରେ ଟ୍ୟାକ୍ସ ଫାଙ୍କି ଆସୁଛନ୍ତି, ସେମାନଙ୍କୁ ଧରିବା ଲକ୍ଷ୍ୟରେ ସରକାର ଏକ ନୂଆ ନିୟମ ଜାରି କରିଥିବା ଜଣାପଡ଼ିଛି। କିନ୍ତୁ ସଚୋଟ କରଦାତାମାନଙ୍କ ଉପରେ ଏହି ନୂଆ ନିୟମ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ଆୟକର ଅଧିନିୟମ 1961 ଧାରା 1391ର ସପ୍ତମ ବ୍ୟବସ୍ଥା ଅନୁଯାୟୀ, ଯଦି କରଦାତାଙ୍କ ବିଦ୍ୟୁତ ବିଲ୍ ବର୍ଷକୁ 1 ଲକ୍ଷ କିମ୍ବା ଅଧିକ ହୋଇଥାଏ, ଯଦି ସେ ବିଦେଶ ଯାତ୍ରା ପାଇଁ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି କିମ୍ବା ତାଙ୍କ ଆକାଉଣ୍ଟରେ 1 କୋଟିରୁ କିମ୍ବା ତାଠାରୁ ଅଧିକ ଟଙ୍କା ଜମା ଥିବ, ତେବେ ବି ସେମାନଙ୍କର ଟିକସ ଯୋଗ୍ୟ ଆୟ ନଥିଲେ ମଧ୍ୟ ତାଙ୍କୁ IT ଦାଖଲ କରିବାକୁ ହେବ। ତେବେ ପୂର୍ବରୁ କ୍ୟାପିଟାଲ ଟ୍ୟାକ୍ସ ଉପରେ ରିହାତି ଭରୁଥିବା ବ୍ୟକ୍ତିଙ୍କୁ ଆଇଟିଆର୍ ଦାଖଲ କରିବାକୁ ପଡ଼ୁନଥିଲା। କିନ୍ତୁ ଫାଇନାନ୍ସ ଆକ୍ଟ 2019 ପରେ ବର୍ତ୍ତମାନ ସମସ୍ତଙ୍କୁ ରିହାତି ସୀମା, ବିନା ରିହାତି ସୀମା କିମ୍ବା ମୂଳ ରିହାତିରେ ଗଣନା କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଯଦି ଆପଣ ଆୟକର ଛାଡ଼ ସୀମାଠାରୁ ଅଧିକ ହୋଇଥାଏ, ତେବେ ଆପଣଙ୍କୁ ଆଇଟିଆର୍ ପୂରଣ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ବଦଳିବାକୁ ଯାଉଛି ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ। କରୋନା କାଳର ଡିଜିଟାଲ ଟ୍ରାଞ୍ଜାକ୍ସନର ବହୁତ ପରିବର୍ତ୍ତନ ଆସିଛି। ଡିଜିଟାଲ ନେଣଦେଣରେ ଦ୍ରୁତ ଗତିରେ ପରିବର୍ତ୍ତନ ସହିତ ସାଇବର ଠକେଇ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ଏମିତିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ଏଟିଏମ୍ରୁ ଟଙ୍କା ଉଠାଣକୁ ଆହୁରି ଅଧିକ ସୁରକ୍ଷିତ କରିବାକୁ ଯାଉଛି। ସାର୍ବଜନୀନ କ୍ଷେତ୍ରରେ ଦେଶର ସବୁଠାରୁ ବଡ଼ bank state bank of India tweet କରି ଜଣାଇଛି ଯେ ଏବେ ବ୍ୟାଙ୍କର କୌଣସି ବି ଏଟିଏମ୍ରୁ ନଗଦ ଟଙ୍କା ଉଠାଣ ଅଧିକ ସୁରକ୍ଷିତ ହୋଇଯାଇଛି। ଯଦି ଏସ୍ବିଆଇ ଏଟିଏମ୍ରୁ 10,000 କିମ୍ବା ଅଧିକ ଟଙ୍କା ଉଠାଯାଏ, ତେବେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଓଟିପି ଯିବ। ଓଟିପି ଆସିବା ପରେ ଯାଇ ଟଙ୍କା ଉଠାଯାଇପାରିବ। ଏଟିଏମ୍ ଠକେଇରୁ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରା ଦେଶରେ 24 ଘଣ୍ଟା ପାଇଁ ଓଟିପି ଆଧାରିତ ସେବା ଆରମ୍ଭ କରିଛି। ତେବେ ଏହି ନିୟମ ସେପ୍ଟେମ୍ବର 18, ମାନେ ଆଜିଠାରୁ ଲାଗୁ ହେବାକୁ ଯାଉଛି। ଏଠାରେ କହି ରଖୁଛୁ ଯେ ଏହି ନିୟମ କେବଳ ଏସ୍ବିଆଇ ଡେବିଟ୍ କାର୍ଡଧାରୀଙ୍କ ପାଇଁ ଉଦ୍ଦିଷ୍ଟ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ 2 ନାମଲେଖା ଆଜି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। କୋଭିଡ ଗାଇଡଲାଇନ୍ ପାଳନ କରି ହେବ ସମସ୍ତ କାର୍ଯ୍ୟ। ଯୁକ୍ତ 2 ନାମଲେଖା ଆଜି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପାଇଁ ଆଜି ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ପୂର୍ବାହ୍ନ 11ଟାରେ ସାମ୍ସ ୱେବସାଇଟ୍ରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ କରାଯିବ। ଏହି ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ସେପ୍ଟେମ୍ବର 21ରୁ 26 ମଧ୍ୟରେ ଅନୁଷ୍ଠିତ ହେବ। ଅକ୍ଟୋବର 3ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବା ସହିତ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା 5ରୁ 7 ତାରିଖ ମଧ୍ୟରେ ହେବ। ତେବେ 15 ତାରିଖରେ ସ୍ପଟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ ଏବଂ 16 ତାରିଖରେ ସ୍ପଟ ନାମଲେଖା କରାଯିବ। ଅକ୍ଟୋବର 17 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ। ନାମଲେଖା ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଯୁକ୍ତ 2 କଲେଜ ଲାଗି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବରରୁ ଖୋଲିପାରେ ସିନେମା ହଲ୍। ଦେଶରେ ଅନଲକ୍ 4 ପ୍ରକ୍ରିୟା ଆରମ୍ଭ ହୋଇଛି। ଧୀରେ ଧୀରେ ବିଭିନ୍ନ କ୍ଷେତ୍ର ସ୍ୱାଭାବିକ ହେଉଛି। କୋଭିଡ ଗାଇଡଲାଇନ୍ ମାନି ଯାନବାହନ ଚଳାଚଳ ଠାରୁ ଆରମ୍ଭ କରି ଦୋକାନ ବଜାର ଖୋଲିଛି। ତେବେ ଅକ୍ଟୋବର 1 ତାରିଖରୁ ଦେଶର ସିନେମା ହଲ୍ ଗୁଡ଼ିକ ଖୋଲିବ ବୋଲି କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରଚାର ହୋଇଥିଲା। ତେବେ ଏହି ଖବର ସତ ନା ମିଛ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଅକ୍ଟୋବର 1ରୁ ଦେଶର ସମସ୍ତ ସିନେମା ହଲ୍ ଖୋଲିବ ବୋଲି ଗୃହ ମନ୍ତ୍ରାଳୟକୁ ଉଦ୍ଧାର କରି କିଛି ମିଡିଆ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ପିଆଇବି ଫ୍ୟାକ୍ଟ ଚେକ୍ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଏଭଳି ମିଥ୍ୟା ଖବର ଗୁଜବ ବୋଲି କୁହାଯାଇଛି। ତେବେ ସିନେମା ହଲ୍ ଖୋଲିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଭଳି କିଛି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ପିଆଇବି ଫ୍ୟାକ୍ଟ ଚେକ୍ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 28 ତାରିଖରେ ଯୋଧପୁର କୋର୍ଟରେ ହାଜର ହେବେ ସଲମାନ ଖାନ, ଚିନ୍ତାରେ ବିଗ୍ ବସ୍ ପ୍ରଯୋଜକ। ଟେଲିଭିଜନ ଜଗତର ବିବାଦୀୟ ତଥା ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ ସିଜନ୍ 14କୁ ଦର୍ଶକ ଅପେକ୍ଷା କରି ରହିଛନ୍ତି। ତେବେ ଏହି ଶୋର ପ୍ରିମିୟର ହେବାକୁ କିଛି ସମୟ ବାକି ରହିଥିବା ବେଳେ ଏହାର ନିର୍ମାତାମାନେ ଶୋର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିନ୍ତୁ ଏବେ ଲାଗୁଛି ଯେ ଶୋରେ ସମସ୍ୟା ଆସିପାରେ। କୁହାଯାଉଛି ଯେ ବିଗ୍ ବସ୍ର ଉପସ୍ଥାପକ ସଲମାନ ଖାନଙ୍କୁ ରାଜସ୍ଥାନ ଯୋଧପୁର ଜିଲ୍ଲା ଏବଂ ସେସନ ଅଦାଲତଙ୍କ ପକ୍ଷରୁ ସେପ୍ଟେମ୍ବର 28 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଖବର ଶୁଣିବା ପରେ ବିଗ୍ ବସ୍ ନିର୍ମାତା ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କଟକ ଭୁବନେଶ୍ୱରରେ କଡ଼ାକଡ଼ି ହେଲା ଚେକିଂ। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କମିଶନରେଟ୍ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଟ୍ୱିନ୍ ସିଟିରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବା ବେଳେ କୋଭିଡ ନିୟମ ପାଳନକୁ କଡ଼ାକଡ଼ି କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ନିର୍ଦ୍ଦେଶ ଦେବା ପରେ ଆକ୍ସନ ମୋଡ୍ରେ ଆସିଛି ପୋଲିସ। ଦୋକାନଗୁଡ଼ିକୁ ଯାଞ୍ଚ କରାଯାଉଛି। ଯେଉଁଠି ଅତ୍ୟଧିକ ଭିଡ଼ ଦେଖାଯାଉଛି କିମ୍ବା ଲୋକେ ସାମାଜିକ ଦୂରତା ମାନୁନାହାନ୍ତି ଓ ମାସ୍କ ପିନ୍ଧୁନଥିବା ଦେଖାଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦୋକାନୀ ଓ ଲୋକଙ୍କ ଠାରୁ ଜୋରିମାନା ଆଦାୟ କରାଯାଉଛି। ତେବେ ଆବଶ୍ୟକ ପଡ଼ିଲେ ଦୋକାନକୁ ସିଲ୍ ମଧ୍ୟ କରାଯାଉଛି। ଯାଞ୍ଚ ବେଳେ ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ଯେଉଁ ଦୋକାନରେ ଅଧିକ ଭିଡ଼ ହେବ, ସେଥିପାଇଁ ଦୋକାନୀ ଦାୟୀ ରହିବେ ବୋଲି କହିଛନ୍ତି ପୋଲିସ କମିଶନର। ତେବେ ଭୁବନେଶ୍ୱରକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇ ଯାଞ୍ଚ କରାଯିବ। ତେବେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ନିୟମ ପାଳନ କରିବାକୁ ଅପିଲ କରିଛନ୍ତି ପୋଲିସ କମିଶନର। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, 2021 ବର୍ଷ ଆରମ୍ଭରୁ ଭାରତରେ ଉପଲବ୍ଧ ହେବ କରୋନା ଟିକା।
2021 ଆରମ୍ଭ ବେଳକୁ ଭାରତରେ କୋଭିଡ-19 ଟିକା ଉପଲବ୍ଧ କରାଯିବ ବୋଲି ଗୁରୁବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ରାଜ୍ୟସଭାରେ ହର୍ଷବର୍ଦ୍ଧନ କହିଛନ୍ତି, ଅନ୍ୟ ଦେଶମାନଙ୍କ ପରି ଭାରତ ମଧ୍ୟ ଚେଷ୍ଟା କରୁଛି। ତିନୋଟି ଟିକା ବିଭିନ୍ନ ସ୍ତରରେ ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଦଳେ ବିଶେଷଜ୍ଞ ଦଳ ଏହାର ତତ୍ତ୍ୱାବଧାନ କରୁଛନ୍ତି। ଟିକା ନିମନ୍ତେ ଅଗ୍ରଣୀ ଯୋଜନା ମଧ୍ୟ ରହିଛି। ଆମେ ଆଶାବାଦୀ ଯେ ଆସନ୍ତା ବର୍ଷ ଆରମ୍ଭ ବେଳକୁ ଭାରତରେ ଟିକା ଉପଲବ୍ଧ ହେବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।